ବିଟୁ ଶ୍ରୀଲେଦର୍ସ ଏସବୁ।
ଜୁତା ଜୁତା।
ଆଉ କ'ଣ କ'ଣ ଅଛି ଦେଖିଦେବା ପରେ ଆଉ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସହିତ। ଆଉ ଆପଣମାନେ ଦେଖିପାରୁଥିବେ, ଆଫ୍ଟର ଲଙ୍ଗ୍ ଟାଇମ୍ ମୁଁ ଆସିଛି। ଫ୍ରେଣ୍ଡସ୍, ଫାଇନାଲି କ'ଣ ଆଉ କହିବି ଆପଣମାନଙ୍କୁ, ମାନେ କେବେ ତ କହିନି ମୋ ପ୍ରଫେସନ୍ ବିଷୟରେ। ବାକି ମୋ ଡ୍ୟୁଟି ପିରିୟଡ଼ ଏତେ ହେକ୍ଟିକ୍ ରହୁଛି କି ତା ଭିତରୁ ମୁଁ ବାହାରିକି ଭ୍ଲଗ୍ ବନେଇ ପାରୁନି, କୌଣସି କୁକିଂ ରେସିପି ମଧ୍ୟ ମୁଁ ଆଉ ବନେଇ ପାରୁନି। ସରି ଯଦି ଆପଣମାନଙ୍କୁ ହୋପଲେସ୍ କରିଥିବି ଫ୍ରେଣ୍ଡସ୍। ଏନିୱେ, ଯାହା ବି ହଉ, ବହୁତ କଷ୍ଟରେ ଟିକେ ଟାଇମ୍ ବାହାର କରି ଭ୍ଲଗ୍ ବନାଉଛି। ଦେଖିବାକୁ ବିଲକୁଲ ବି ଭୁଲିବେନି। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ଭିଜିଟ୍ କରିବେ, ନିହାତି ଗୋଟେ ଲାଇକ୍ କରିବେ। ଆଉ ବାକି ରହିଲା, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଏନିୱେ, ଏବେ ଚାଲନ୍ତୁ ଆମେ ସପିଂ ଭ୍ଲଗ୍ ଦେଖିନେବା। ଆଜିର ଭିଡ଼ିଓଟି ସ୍ପେସିଫିକ୍ ଗଣେଶ ପୂଜା ଅବସରରେ କ'ଣ ସବୁ କରିଥିଲି, ହଜବେଣ୍ଡ କ'ଣ କ'ଣ ସବୁ ସପିଂର ବ୍ୟାଗ୍ ଧରିଥିଲି, ସେଗୁଡ଼ାକ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ବେଶୀ କିଛି ତ ସପିଂ କରିନି, ଜଷ୍ଟ ଅଳ୍ପ କରିଛି। ତଥାପି ସେଗୁଡ଼ା ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଲି ଆଉ ସେୟାର କରୁଛି ମଧ୍ୟ। ଏମିତି ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ, ମୋ ଭିଡ଼ିଓ ଆଗକୁ ଦେଖନ୍ତୁ, ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଫ୍ରେଣ୍ଡସ୍, ଫାଇନାଲି ଦେଖେଇ ଦେଉଛି କ'ଣ କ'ଣ ଆଣିଥିଲି। ଘରେ ତ ଜାଣିଥିବେ, ହଜବେଣ୍ଡ, ମୁଁ ଆଉ ଝିଅ, ଏତିକି ଜଣଙ୍କ ପାଇଁ ବେଶୀ କିଛି ରିକ୍ୱାର ପଡ଼ିନି। ସେଇ ଭିତରେ ବହୁତ କମ୍ ଜିନିଷ। ଫାର୍ଷ୍ଟରେ ମୁଁ ଦେଖି ଦେଉଛି ହଜବେଣ୍ଡଙ୍କ ପାଇଁ ଏଇ ଡ୍ରେସ୍ଟି ଖୋଲିକି ଦେଖି ଦେଉଛି। ବିଶ୍ୱକର୍ମା ପୂଜା ପାଇଁ ହଜବେଣ୍ଡଙ୍କର ଡ୍ରେସ୍ ତ ନ୍ୟୁ ଓପନ୍ ହେଇସାରିଛି, ଆଉ ସେଇ ଡ୍ରେସ୍ଟା ବି ଦେଖେଇନି, ଟାଇମ୍ ନଥିଲା। ହେଲା, ଏଇ ଡ୍ରେସ୍ଟା ମୁଁ ଆପଣଙ୍କୁ ନିହାତି ସେୟାର କରିବି। ଏଇଟା ହେଉଛି ପତିଦେବଙ୍କର। ବହୁତ ଜେଣ୍ଟିଲ୍ ମଣିଷଟିଏ ସେ, ସେଥିପାଇଁ ତାଙ୍କର ଏମିତି ଜେଣ୍ଟିଲ୍ ଜେଣ୍ଟିଲ୍ ଡ୍ରେସ୍ରେ କାମ ଚାଲିଯାଏ। ଏବେ ତାଙ୍କ ଡ୍ରେସ୍ ତ ଦେଖା ସରିଲା। ଏବେ ଆମେ ମା ଝିଅଙ୍କ ପାଇଁ କ'ଣ ସପିଂ କରିଛୁ, ସେଗୁଡ଼ା ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ହେଉଛି ମାନେ ମୋ ଟପ୍ସ। ଏମିତି ଜେଣ୍ଟିଲ୍ ବାଲା ଟପ୍ସ ମୁଁ କେବେ ପିନ୍ଧିନଥିଲି, ସେଥିପାଇଁକା ଏଇଟା ଗୋଟେ ଆଜି ପିନ୍ଧିବା ପାଇଁ ଇଚ୍ଛା ହେଉଛି, ମାନେ ନେଇ ଆସିଲି ସେଥିପାଇଁ ଗୋଟେ। ଆଉ ଡ୍ୟୁଟି ଫ୍ୟୁଟି ଯିବା ପାଇଁ ତ ବହୁତ ଜେଣ୍ଟିଲ୍ କୁର୍ତ୍ତି ନିହାତି ଜରୁରୀ। ଆମେ ତ ଷ୍ଟାଇଲିସ୍ ପିନ୍ଧିକି ଯାଇ ବି ପାରିବୁନୁ। ପ୍ରଫେସନ୍ କ'ଣ, ସେଟା ତ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ବାକି ମୋ ପ୍ରଫେସନ୍ରେ ଆମେ କୌଣସି ବେଶୀ କିଛି ଷ୍ଟାଇଲ୍ କରିପାରିବୁନି। ଆଉ ସେଥିରେ ଗେସ୍ କରନ୍ତୁ ମୋ ପ୍ରଫେସନ୍ କ'ଣ ହେଇଥିବ। ଯଦି ଗେସ୍ କରିପାରୁଥିବେ, ଦେନ୍ ନିହାତି କମେଣ୍ଟ କରନ୍ତୁ। ଆଉ ଏଇଟା ଆକ୍ଚୁଆଲି ଅର୍ଲିୟର ମଗେଇ ଦେଇଥିଲି ଲେଗିନ୍ସ। ଏଇ କଲର୍ ଲେଗିନ୍ସଟା କେଉଁଥିରେ ପିନ୍ଧି ଭାବିକି ରଖିଥିଲି, ଦେନ୍ ଏଇ କୁର୍ତ୍ତି ସହିତ ପିନ୍ଧି ନେଲି। ଆଉ ବାକି ରହିଲା, ହଁ, ଏଇଟା ମୋର ଆଉ ଗୋଟେ କୁର୍ତ୍ତି। ଶାଢ଼ୀଟା ତ ପୂର୍ବରୁ ଆପଣମାନେ ଦେଖିଥିବେ, ତ ସେଥିପାଇଁକା ଗଣେଶ ପୂଜା ପାଇଁକା ପିନ୍ଧିକି ଯିବି ବୋଲି ଭାବୁଥିଲି, ବାକି ପିନ୍ଧିଲିନି, ଆଗରୁ ଟିକେ ପିନ୍ଧିଦେଲି। ଆଉ ଗୋଟେ କୁର୍ତ୍ତି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ହେଇଛି ଜଷ୍ଟ ଗୋଟେ ମିରର ୱାର୍କ ହେଇଛି, ଦେଖିପାରୁଥିବେ। ଏମିତି ଫ୍ରଣ୍ଟଟା ହିଁ ହେଇଛି। ଦେନ୍ ଆଗକୁ ଆଗକୁ ବି ଆଉ ଟିକେ ଟିକେ ଗୋଟେ ଗୋଟେ ହିଁ ଅଛି। ବାସ୍ ଏତିକି ହିଁ, ବାସ୍ ଏଇ ଦୁଇଟା ହିଁ ମୋର ଡ୍ରେସ୍, ଆଉ ବେଶୀ କିଛି ନାହିଁ। ଆଉ ଝିଅର କ'ଣ ସବୁ ଅଛି ଦେଖିବା। ଝିଅର ବହୁତ ସାରା। ଏଇଟା ଗୋଟେ ହାଫ୍ ପ୍ୟାଣ୍ଟଟେ। ଆଉ ମ୍ୟାଡ଼ାମ୍ ଦୁଇଟା ଓପନ୍ ବି କରିସାରିଛନ୍ତି, ତ କ'ଣ ଆଉ କହିବି। ଝିଅ ତ ଆକ୍ଚୁଆଲି ଅନଲାଇନ୍ ବେଶୀ ମୁଁ ସପିଂ କରିବାକୁ ପସନ୍ଦ କରେ। ଆପଣମାନେ କେଉଁଥିରୁ କିଡ୍ସମାନଙ୍କ ପାଇଁ ସପିଂ କରୁଛନ୍ତି, ମୋତେ ସେଇଟା କମେଣ୍ଟ ବକ୍ସ ନିହାତି ଜଣେଇବେ। ଏଇଟା ଗୋଟେ ତା'ର ପାର୍ସଲ୍ ରିସିଭ୍ କରିଥିଲି ମୁଁ, ଦେଖେଇ ଦେଉଛି। କିଛି ଅନଲାଇନ୍, କିଛି ଅଫଲାଇନ୍, ଏଇ ଦୁଇଟା ମିଶିକି ଆମର ସପିଂ ହେଇଛି। ତ ସବୁବେଳେ ଅଫଲାଇନ୍ ହେଇନି କି ସବୁବେଳେ ଅନଲାଇନ୍ ହେଇନି। ଯେତିକି ତା ଭିତରେ ପସିବଲ୍ ହେଉଛି ମୁଁ ଅଫଲାଇନ୍ କରୁଛି, ନାଇଁ ତ ପ୍ରାୟତଃ ଅନଲାଇନ୍ ମଗେଇ ଦେଉଛି, କାହିଁକିନା ଟାଇମ୍ ହିଁ ହେଉନି। ମୋ ଝିଅକୁ ଜେଣ୍ଟିଲ୍ ଡ୍ରେସ୍ ବହୁତ ପସନ୍ଦ, କୌଣସି ଷ୍ଟାଇଲିସ୍ ଡ୍ରେସ୍ ସେ ପିନ୍ଧିବାକୁ ପସନ୍ଦ କରେନି। ସେଥିପାଇଁ ମୁଁ ଅଲୱେଜ୍ ତା ପାଇଁ ଜେଣ୍ଟିଲ୍ ଡ୍ରେସ୍ ମଗାଏ। କିଛି ଷ୍ଟାଇଲିସ୍ ମତଲବ ବାର୍ବି ବାଲା ଡ୍ରେସ୍କୁ ସେ ବିଲକୁଲ ବି ଲାଇକ୍ କରେନି। ମାନେ ଯଦି ବି ପିନ୍ଧିଥିବ, ଘଣ୍ଟେ 2 ଘଣ୍ଟା ହାଏଷ୍ଟ ତାର ଲାଷ୍ଟିଂ କରେ, ଆଉ ସେ ପୁରା ଇରିଟେଟ୍ ହେଇଯିବ, ତାକୁ ଆମେ ଖୋଲି ଖୋଲି ବାଟ ବି ପାଉନା। ମୋତେ ଜଣେଇବେ କାହାର କିଡ୍ସ ମାନେ ଏମିତି ହୁଅନ୍ତି? ନିହାତି ତ ହେଉଥିବେ। ଆଉ ଗୋଟେ ଟପ୍ସ ମୁଁ ଖୋଲିକି ଦେଖେଇ ଦେଉଛି। ଏଇଟା ଗୋଟେ ଟପ୍ସ ଦେଖନ୍ତୁ। ଦେଖନ୍ତୁ, ଇଚ୍ଛା ହେଉଛି ସାଇଜ୍ ମୁଁ ବି ଛୋଟ ହେଇଯାଆନ୍ତି ତ ଏସବୁ ଡ୍ରେସ୍କୁ ପିନ୍ଧି ପାରନ୍ତି, ବହୁତ ମଜାରେ ପିନ୍ଧନ୍ତି। ମସ୍ତ ହେଇଛି ନା? ଏଇଟା ଗୋଟେ ପ୍ୟାଣ୍ଟ ମୁଁ ଦେଖେଇ ଦେଉଛି ଝିଅର ବି। ଗୋଟେ ଆମର ରହିଛି ସେଇ ଲେଗିନ୍ସ ଟାଇପ୍ର। ଏ ତାର ସବୁ ଅନଲାଇନ୍। ମୋ ଗୁଡ଼ିଆର କଲେକ୍ସନ୍ କେମିତି ହେଇଛି ନିହାତି ଜଣେଇବେ ଆପଣମାନେ। ଏଇଟା ଗୋଟେ ହାଫ୍ ପ୍ୟାଣ୍ଟଟି। ଆଉ କ'ଣ କ'ଣ ସବୁ ଅଛି ଦେଖି ନେବା। ଆଉ ଗୋଟେ ମୋ ଗୁଡ଼ିଆର ପାର୍ସଲ୍ ଆସି ପହଞ୍ଚି ଯାଇଛି। ଆଉ ଏଇଟା ତ ଅନଲାଇନ୍ ସପିଂ, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ମୋ ଗୁଡ଼ିଆର ଗୋଟେ ୱାଚ୍ ଦରକାର ଥିଲା, ଦେନ୍ ୱାଚ୍ ଗୋଟେ ମୁଁ ମଗେଇ ଦେଇଛି। ନିହାତି ଖୋଲିକି ଦେଖାଉଛି, ଟିକେ ୱେଟ୍ କରନ୍ତୁ। ସୁ ଦୁଇଟା ଅଛି, ମୁଁ ଦେଖେଇ ଦେଉଛି। ୟେସ୍, ଶ୍ରୀଲେଦର୍ସ ବି ଯାଇଥିଲୁ। This is gentle shoe.
ଗାଡ଼ି ଫାଡ଼ି ଚଲେଇବା ପାଇଁ ହେଲେ ଟିକେ ଜେଣ୍ଟଲ୍ ତ ନିହାତି ଜରୁରୀ। ଆଉ ବାକି ଯେହେତୁ ହାଇଟ୍ ବି ମୁଁ ଏତେ ଅଧିକା ନାହିଁ, ଟିକେ କମ୍ ଅଛି, ତେଣୁକରି ଟିକେ ହିଲ୍ ତ ମୋତେ ନିଡ୍ ପଡ଼େ। ତେଣୁକରି ଟିକେ ହିଲ୍ ବାଲା ନେଇ ଆସିଛି। ବାସ୍, ଏଇଟା ତାଙ୍କ ସୁ। ମିଷ୍ଟର ତ ତାଙ୍କ ସୁ ଖୋଲି ସାରିଛନ୍ତି, ଦେନ୍ ତାଙ୍କ ସୁ ଆଉ ଦେଖିବା ଜରୁରୀ ନାହିଁ। ଝିଅର ଖାଲି ଦେଖିଦେଉଛି। This one, ତାର ବି ବହୁତ ଗୁଡ଼ିଏ ଷ୍ଟାଇଲିସ୍ ହେଇଗଲାଣି। ତ ମୁଁ ଚାହିଁଲି ନିହାତି ଗୋଟେ ଏଥରକ ଜେଣ୍ଟଲ୍ ବାଲା ହିଁ ନେବି। ତେଣୁକରି ସେ ମଧ୍ୟ ଲାଇକ୍ କଲା ଆଉ ବୁଝିଗଲା। ଦେନ୍ ତା ପାଇଁ ସୁଟା ହିଁ ନେଇ ଆସିଲି। ଦେଖିପାରୁଥିବେ। ଫାଇନାଲି ଏସବୁ ଅନଲାଇନ୍ ଅଫଲାଇନ୍ ସପିଂ। ଆଉ ଗୋଟେ ରହିଛି ଆମର, ଆଉ କିଛି ଅନଲାଇନ୍ ଜିନିଷ ଯେଉଁଗୁଡ଼ାକି ଫ୍ୟାସନ୍ ପାଇଁ ଦରକାର ପଡ଼େ, ସେସବୁ ଜିନିଷ ଗୁଡ଼ା କିଛିଟା ଅନଲାଇନ୍ ମଗା ହେଇଛି, ଆସିପାରିନି। ଦେନ୍ ସେସବୁ ଆସିଲେ ମଧ୍ୟ ଭାବି ମାନେ ଟ୍ରାଏ କରିବି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଦେନ୍ ଯଦି ନ ହେଇପାରୁଛି, ସରି, ଟାଇମ୍ ଅଭାବରୁ କରିପାରିବିନି ବୋଲି ଭାବିବେ, କ୍ଷମା କରିଦେବେ। କିନ୍ତୁ ଚ୍ୟାନେଲ୍ ସହିତ ନିଶ୍ଚୟ ଯୋଡ଼ି ହେଇକି ଥିବେ, ଚ୍ୟାନେଲ୍ ବିଲକୁଲ ବି ଇଗ୍ନୋର କରିବେନି। ଯେବେ ବି ଭିଡ଼ିଓ ପଡ଼ୁଛି, ନିହାତି ଦେଖିବେ, ଏନ୍ଜୟ କରିବେ। ଆଉ ଗୋଟେ ପାର୍ସଲଟା ଖୋଲୁଛି ଝିଅର। ୟେସ୍, ମ୍ୟାଡ଼ାମ୍ ପୁରା ପାଇଁକା ଦିୱାନି। ଫାଇନାଲି ମ୍ୟାଡ଼ାମଙ୍କର ୱାଚ୍ ଆସି ପହଞ୍ଚି ଯାଇଛି। ଆଉ ମ୍ୟାଡ଼ାମ୍ ଦେଖିବି ନାହାନ୍ତି, ଦେଖିଲେ ପୁରା ଖୁସି ହେଇଯିବେ ଖୁସିରେ। ଏନିୱେ, ମୁଁ ଆଗ ଖୋଲିକି ଦେଖିଦେଉଛି। ଫାଇନାଲି ୱାଚ୍ଟି ଖୋଲା ସରିଛି। ଦେଖିପାରୁଥିବେ କେମିତି ହେଇଛି ଗୁଡ଼ିଆର ୱାଚ୍ଟି, ଜଣାଇବେ ନିଶ୍ଚୟ। ଖୋଲିକି ମୁଁ ଦେଖିଦେଉଛି। ଗୁଡ଼ିଆ ରାଣୀ ପୁରା ଆମର ଦେଖିକି ପୁରା ଏକଦମ ଖୁସ୍ ହେଇଯିବେ। ୱାଚ୍ଟା ତ ମୋର ନୁହେଁ, ମୋ ଗୁଡ଼ିଆ ରାଣୀର। ବଟ୍ ଦେଖିକି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଗୁଡ଼ିଆ ରାଣୀର ୱାଚ୍ଟି କେମିତି ହେଇଛି। ମୁଁ ତ ସାଟିସ୍ଫାଏଡ଼୍। ଫ୍ରେଣ୍ଡସ୍, ଫାଇନାଲି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଦେନ୍ ଗଣେଶ ପୂଜା ପାଇଁ ଆମେ କୁଆଡ଼େ କ'ଣ ବାହାରିବୁ, ରେଡ଼ି ହେବୁ, ନିଶ୍ଚୟ ଆମେ ମୋ ବ୍ଲଗ୍ରେ ନିଶ୍ଚୟ ଦେଖେଇବି। ତ ସେ ପର୍ଯ୍ୟନ୍ତ ପାଇଁ bye bye, thanks for watching. Finally ଚାଲିଲୁ ଗଣେଶ ପୂଜା ମାନେ ଦର୍ଶନ କରିବାକୁ। ଆଉ କ'ଣ କ'ଣ ତ ସପିଂ କରିଥିଲି, ଆପଣମାନଙ୍କୁ ଦେଖେଇଦେଲି। ଏବେ ହେଉଛି ବୁଲିବାର ସମୟ ଆଉ ପ୍ରସାଦ ସେବନ କରିବାର ସମୟ। ବାହାରିଲୁ। ମ୍ୟାଡ଼ାମ୍ ଆମର ଏଠି କ'ଣ ଗୋଟେ ଘଣ୍ଟା ଘଣ୍ଟି ଚଲେଇଛନ୍ତି। ହାଇ ବୋଲ ବେଟା, ହାଇ ହାଇ। ସକାଳୁ ମ୍ୟାଡ଼ାମଙ୍କର ସଜବାଜ ହେଇ ତାଙ୍କ ସ୍କୁଲ ଫୁଲ ଯାଇ ବୁଲୁଛନ୍ତି, ପ୍ରସାଦ ଫ୍ରସାଦ ଖାଇ ଆସିଲେଣି। ତ ଆମ ସ୍ୱାମୀ ଦେବତା।
ସ୍ୱାମୀ ସ୍ୱାମୀ।
ବାହାରିଲୁ। ଗୁଡ଼ିଆର ଇଆର ତା ବାବା ଯାଇକି ଗାଡ଼ିରେ ବସିଲେଣି। ଗୁଡ଼ିଆ ରାଣୀ। ଚାଲିଲୁ ଗଣେଶ ପୂଜା ପରିଦର୍ଶନରେ। ହେଉଛନ୍ତି ଡ୍ରାଇଭର। ଦିନ ଯାକ ଗାଡ଼ି ଚଲେଇ ଚଲେଇ ତାଙ୍କ ହାଲତ ଖରାପ। ଆଉ ସିଏ ଗୋଟେ ଆମର ଚିଙ୍ଗୁଡ଼ି, ଦିନ ଯାକ ଫୋନ୍ ଦେଖି ଦେଖି ତା ହାଲତ ବି ଖରାପ। ଚିଙ୍ଗୁଡ଼ି ବସିଛନ୍ତି ସଜବାଜ ହେଇକି ସକାଳୁ ବୁଲି ବୁଲି, ନା ଖାଇବା ନା ଶୋଇବା। Are Ishmi, I mean Debasmita Jena. ମା ମଙ୍ଗଳା ତୁ ମଙ୍ଗଳମୟୀ। ରିଲ୍ସ ବନାଉଛନ୍ତି ପିଲା। ନଦୀ ପଠାରେ ପିଲାମାନେ ରିଲ୍ସ ବନାଉଛନ୍ତି। ମାମା ପଳେଇଲାଣି। ଫାଇନାଲି ଆସିକି ପହଞ୍ଚି ଯାଇଛୁ। ଏଇଠି ରଖା ହବ ତ ଜୋତା। କୋଉଟା ଲୋ ମା? ହଲେଇବୁ ତ ଟଚ୍ ଫଚ୍ କିଛି କରିବିନି। କର୍ତ୍ତା କର୍ତ୍ତା।
କର୍ତ୍ତା କାହିଁକି?
ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି। ବାକି ଆମେ ମହାପ୍ରସାଦ ବି ପଳେଇ ଆସିଛି। ଏଇଟା ହେଲା ଅନ୍ନ, ଏଇଟା କ'ଣ ଡାଲମା, ଆଉ ଏଇଟା ହେଲା କ'ଣ ବେସନ ମହୁର ଭୋଗ। ଏଇଟା କିଏ? ଟିକେ ଟିକେ ଠାକୁର ଖାଇଛନ୍ତି, ଆଉ ଟିକେ ତମେ ଖାଇବ। ଆସ। ଅଙ୍ଗୁରଟା ଖା ନା ଧନ, ତମେ ଛଡ଼େଇଦେଲ, ମୋ ହାତ କଳା ପଡ଼ିଯିବ। ମିଷ୍ଟର ଆମର ମହାପ୍ରସାଦ ଘୋଡ଼େଇବାରେ ବ୍ୟସ୍ତ।
ଝିଅ ବେଳକୁ ନେଇକି ଆସିଥିଲା।
ଗୁଣ ଧୁଆ ହେଇଛି ଅଙ୍ଗୁର, ଖାଇଲୁ ଯୋଉ ଦେଖିଲ, ଖାଇଲା ସାଙ୍ଗେ ନିଅ, ଡାଳିମ୍ବ ଛଡ଼େଇବ। ବର୍ତ୍ତମାନ ଫାଷ୍ଟ ମୁଁ ବସିଲି ମହାପ୍ରସାଦ ପାଇଁ। ପତ୍ର ଲେମ୍ବୁ ଲୁଣ ଲଙ୍କା ଟିକେ ଦିଅ, କେହି ଦଉନାହାନ୍ତି ମତେ କିଛି।
Long time, wow.
Electric କାମଟା ହେଇନି। ସେଇଠି ଗୋଟେ
ଜଣ ଯାକ କ'ଣ କ'ଣ ପ୍ରିପେୟାର କରିବ ତ ଆଟଲିଷ୍ଟ ଦେଖାଅ। ବର୍ତ୍ତମାନ ଆମର ବନୁଛି କ'ଣ ଫ୍ରୁଟ୍ସର, ସେଇଟା ଗୋଟେ କ'ଣ ବନାନ୍ତି। ଏଠି ହେଉଛି କ'ଣ ଆମ୍ବ କଷି ଅଦାଟା ଛେଚା ହେଉଛି। ଏଟା ଭଏସ୍ ପରେ ଦେଇଦେବି, କିଛି କଥା ନାହିଁ। ଏଠି ଲେମ୍ବୁ, ଲୁଣ, ଲଙ୍କା, ଦହି, ଚିନି, ଘିଅ, କ'ଣ ଦହି, ହଁ, ବ୍ଲାକ୍ ସଲ୍ଟ ତ ଅଣା ହେଇନି। ଏପଟୁ ଦେଖେ, ହାଏ ବଲ। ପୁରା ଗୋଡ଼ ହାତ ଲମ୍ବେଇ। ଦେଖୁଛ, ବଦମାସ କୋଉ ଦୋକାନ ଭିତରେ ଯାଇ ବସିଲାଣି। ଏ ଭଗବାନ, କ'ଣ କଲେ ୟାକୁ ଗୋଳେଇ ମିଶେଇ। ନା ନା, ମୁଁ କହୁଛି ଲେଟ୍ ହବ ନା, ପାଣି ହେଇଯିବ କାଳେ।
ହେଲେ ବି ଏଇଟା ପାଣିଆ ପାଣିଆ ହବ, ଶୁଖିଲା ଶୁଖିଲା ହବ।
ନହେଲେ ମୁଁ ଖାଏ ଗୁପଚୁପ, ତମେ ଜାଣିଛ ମୁଁ ଖାଏ କି? ମତେ ହାଇଜେନିକ୍ ସବୁ।
ମତେ ଟିକେ
ଏପଟେ ନା, ଏଇପଟେ ଯିବା ନା। ହଁ, କେକ୍ ଦୋକାନ ଅଛି। ଏଟା ବଢ଼ିଆ, ଏଇଠି ସେଲିବ୍ରେସନ୍ କରିବ କିଛି ଗୋଟେ ହେଲେ ଆଉ ନା। ମୁଁ କହୁଛି, ମିଛରେ କହୁଛି। ଏଇଠି ଏପଟୁ ବସୁନୁ ହେଲା, ଏପଟୁ। ଏଇଗୁଡ଼ା ଖାଲି ଖା ଯେ, ମୁଁ ଜାଣିଛି, ମତେ ଜାଣିକି କହିଲି ସେ ଖାଉ, ବାନ୍ତି କରିବ ଗଲେ। ଦିନ ସାରା କିଛି ଖାଇନି ଆଜି। ଏଗୁଡ଼ା ଖାଇଲେ ସେ ବାନ୍ତି କରିବ 100%। ସେ ଜମା କିଛି ଖାଇନି, ସେ କୁଆଡ଼େ ଗଲେ କିଛି ଖାଏ ନା ସେ ଏମିତି।
ଭଲ ଲାଗୁଛି ଅବଢ଼ା? ଭଲ ଲାଗିଲାନି?
ଅଭଡ଼ା ଖାଇଲାନି। ଆମେ ଫଳ ତ ସବୁ କେବଳ ଅଙ୍ଗୁର ଗୁଡ଼ାକ।
ଆଉ ଟିକେ ବାଟରେ ଯାଇଥାନ୍ତା ପୁରା।
ତାର ସବୁ ବାଟରେ କେତେ କେତେ କେକ୍ ଫୋପଡ଼ା ହଉଛି, ସେ ଦେଖୁନି, ସେ ଫୋପଡ଼ା ହେଇଯାଉଛି ସବୁ। ଏଇଠି ସିଏ ମତେ କହୁଛି, ମମି ତୁ ଦେଖିନୁ, ଏପଟେ ଗୋଟେ କେକ୍ ଦୋକାନ ଅଛି କହିକି ଟାଣି ଟାଣି ଆଣିକି ଏଇଟା ଲାଷ୍ଟ।
ଯାଇ ସେ ଡ୍ରେସ୍ ଦୋକାନରେ ବସି କଣ କହୁଛି ପଚାରୁଥିଲେ। ମୁଁ କହିଲି, କଣ ପଚାରୁଛି ନା ଆମ ମା।
ଫାଇନାଲି ଘରକୁ ରିଟର୍ନ। ଏଟା ପଛରେ ଅଭଡ଼ା ଅଛି, ନଷ୍ଟ ହେଇଯିବ। ମାନେ ସେଇ କହିଛ ତ ରହିବା ପାଇଁ। ଫାଇନାଲି ଘରେ ଆସି ପହଞ୍ଚିଲୁ। ଓହୋ, ଫୁଲି ଟାୟାର୍ଡ଼ ପୁରା। ମାନେ ଦିନ ସାରା ବାହାରେ ଆଜି ଏପଟ ସେପଟ ନାଇଟ୍ ଡ୍ୟୁଟି କରିକି ମଣିଷ ରେଷ୍ଟ ବି ନେଇନି। ଦେଖିପାରୁଥିବେ, ଘରେ ପହଞ୍ଚିକି ମନେ ପଡ଼ିଲା ଆଉ ଟିକେ ଭ୍ଲଗ୍ଟା ଅଧାରେ ରହିଯାଇଛି, ବାଏ କହିନି କାହାକୁ, ସେଥିପାଇଁ କରୁଛି। Bye bye, love you all.